ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି, ମୁଁ ଏ ପତ୍ରରେ କିଛି ମାଟି ଆଣିଛି ଓ ଏଠାରେ ଗିନାରେ କିଛି ପାଣି ପୂରେଇଛି। ବର୍ତ୍ତମାନ ମାଟିକୁ ପାଣିରେ ମୁଁ ପକାଇବି। ଦେଖିଲ ପିଲାମାନେ ସମସ୍ତେ, ପତ୍ରରେ ମାଟି ଥିଲା, ମାଟିକୁ ବର୍ତ୍ତମାନ ପାଣି ଗିନାରେ ମୁଁ ପକାଇଲି। ଦେଖ ସେ କେମିତି ପାଣି ଗୋଳିଆ ହେଇଯାଉଛି। ଦେଖୁଛ, ମାଟି ସାଙ୍ଗେ ସାଙ୍ଗେ ବି ଦ୍ରବୀଭୂତ ହେଇଯାଉଛି ବା ମିଶି ଯାଉଛି ପାଣିରେ। ଦେଖୁଛ ପିଲାମାନେ, ମୁଁ ବର୍ତ୍ତମାନ ଆଙ୍ଗୁଠିରେ ହେଇ ଗୋଳେଇ ଦେଲି। ଦେଖିଲ କେତେ ଅସନା ପାଣି ହେଇଗଲା, ପୁରା ମାଟିଆ ପାଣି ହେଇଗଲା ନା ନାହିଁ? ପୁରା ମାଟି ପାଣି ହେଇଗଲା ନୁହେଁ? ବର୍ତ୍ତମାନ ଦେଖିଲ ତ କେମିତି ମାଟି ପାଣି ହେଇଗଲା ପୁରା। ମାଟି ଆଣିଲେ, ପାଣି କିଛି ଗିନାରେ ଥିଲା, ସେଥିରେ ପକାଇଦେଲେ, ମାଟି ପାଣି ହେଇଗଲା। ବର୍ଷା ଦିନରେ ଏମିତି ମାଟି ପାଣି ବା କାଦୁଅ ପାଣି ହୋଇଥାଏ ନା ନାହିଁ? ଆମେ ତାକୁ ନ ସିଝେଇ ନ ଛାଣିକି ପିଉଛେ, ସେଥିରେ ଦେହ ଖରାପ ହେଉଥିବ। ତେଣୁ ଆମେ ପ୍ରତିଦିନ ପାଣିକୁ ସିଝେଇ ଛାଣି ପିଇବା। ଏତିକି କହି ମୁଁ ମୋର କାଳାଂଶଟିକୁ ଶେଷ।